ଏ ମାଟି ହେଉଛି ସୁନାର ମାଟି। ଏଇ ସୁନାର ମାଟିରେ ଯେଉଁ ବୀରପୁତ୍ରମାନେ ଜନ୍ମ ନେଇଛନ୍ତି, ସେମାନେ ନିହାତି ଭାବରେ ସାରା ବିଶ୍ୱ ଦରବାରରେ ଆମକୁ ଗର୍ବିତ କରାଇଛନ୍ତି। ସେମିତି ହିଁ ଆଜି ଏ ମଞ୍ଚରେ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ମାନ୍ୟବର ସାଂସଦ ବରଗଡ଼ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟଙ୍କ ପାଇଁ ଗୋଟେ ଜୋରଦାର କରତାଳିର ସହିତ ସ୍ୱାଗତ କରିବି ଅଭିଭାଷଣ ନିମନ୍ତେ।
ଆଜି ଆମେ ଘେଁସ ମାଟିରେ ରାଜ୍ୟସ୍ତରୀୟ ବୀରତା ଦିବସ ପାଳନ କରୁଛୁ। ଓଡ଼ିଶା ସରକାର ଏବଂ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମିଳିତ ଉଦ୍ୟମରେ ଆଜି ମାଧୋ ସିଂ, ହଟେ ସିଂ, କୁଞ୍ଜେଲ ସିଂ, ଐରି ସିଂ, ବୈରୀ ସିଂ, ଯେନ୍ମାନେ ଏ ଦେଶର ସ୍ୱାଧୀନତା ଲାଗି ପରାକ୍ରମ ଦେଖେଇଥିଲେ, ସେନ୍ତା ଗୋଟେ ବୀର ମାଟି, ଶହୀଦର ବୀର ମାଟିରେ ରାଜ୍ୟସ୍ତରୀୟ ବୀରତା ଦିବସ ପାଳନ କରୁଛୁ। ଆମର ଲାଗି ସୌଭାଗ୍ୟର ବିଷୟ ଯେ ଜଣେ ଆଦିବାସୀ ପରିବାରରେ ଜନ୍ମ ନେଇଥିବାର ଗୋଟେ ବ୍ୟକ୍ତି, ଯେତେବେଳେ ଆପଣମାନେ ସମସ୍ତେ 2024ରେ ଭାରତୀୟ ଜନତା ପାର୍ଟିକେ ଓଡ଼ିଶାର ଲୋକମାନେ ସମସ୍ତେ ଆପଣମାନେ ଆଶୀର୍ବାଦ ଦେଲେ, ଆଶୀର୍ବାଦ ଦେଇକରି ଓଡ଼ିଶାରେ ପ୍ରଥମ ଥର ଲାଗି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବନଲା ଏବଂ ସେ ସମୟରେ ନରେନ୍ଦ୍ର ମୋଦି ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ ସ୍ଥିର କଲେ ଯେ ଓଡ଼ିଶାକେ କିଏ ନେତୃତ୍ୱ ନେବା। ଓଡ଼ିଶାର ଲୋକମାନେ ଆମକୁ ଆଶୀର୍ବାଦ ଦେଇଛନ୍, ଓଡ଼ିଶାର ବିକଶିତ କରବାର କାହାକେ ଆମେ କାହାର ହାତେ ନେତୃତ୍ୱ ଦେମା। ଏବଂ ଶେଷରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ଥିର କଲେ ଯେ ମୋହନ ଚରଣ ମାଝୀ, ଯେ ଜଣେ ଆଦିବାସୀ ଏବଂ ଆଦିବାସୀ ବ୍ୟକ୍ତି ହୋଇଥିଲେ ବି ଚାରି ଚାରି ଥର ଓଡ଼ିଶା ବିଧାନସଭାକେ ନିର୍ବାଚିତ ହୋଇଛନ୍। ପ୍ରଥମରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରାଷ୍ଟ୍ରବାଦର ଚିନ୍ତାଧାରାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜଣେ ଗୁରୁଜୀ ହିସାବରେ ତା ଆରମ୍ଭ କରିଥିଲେ ଶିକ୍ଷାଦାନ ଏବଂ ପରବର୍ତ୍ତୀ ସମୟରେ ରାଜନୀତିକେ ପ୍ରବେଶ କରିକିରି ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ ନିର୍ବାଚିତ ହୋଇଥିଲେ। ସେଇଥିଲାଗି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଲା ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶା ସରକାର ଗଠନ ହେବା। ଏବଂ ଆଜକା ଆମର ସମସ୍ତଙ୍କର ଲାଗି ଖୁସିର ବିଷୟ ଆଏ, ଆପଣମାନେ ଓଡ଼ିଶାର ଲୋକମାନେ ଯାହାକେ ଆଶୀର୍ବାଦ ଦେଲେ, ଓଡ଼ିଶାରେ ଯାହାକେ ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଦେଲେ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ଘେଁସ ବୀର ମାଟିକେ ଆସିଛନ୍ ଏବଂ ଆଜି ଶହୀଦ ମାଧୋ ସିଂ ବୀରତା ଦିବସରେ ଆମର ସମସ୍ତଙ୍କର ସାଙ୍ଗେ ସାମିଲ ହୋଇଛନ୍। ମୁଇଁ ଅନୁରୋଧ କରବାର ଲାଗି ଚାହିଁମି, ଓଡ଼ିଶାର ଯଶସ୍ୱୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶହୀଦ ବୀର ମାଟିକେ ଆସିଛନ୍, ଜୋର ସେ ଟିକେ ମା ମାନେ ହୁଲାହୁଲି ଦେବେ, ଆମେ ତାଲି ପିଟମା, ତାଙ୍କୁ ଏଇ ମାଟିରେ ଜୋର ସେ ସ୍ୱାଗତ କର୍ମା। ସମସ୍ତେ ଜୋର ସେ ସ୍ୱାଗତ କର୍ମା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜକେ ଆମର ଗହଣରେ ଅନ୍ୟତମ ବରେଣ୍ୟ ଅତିଥି ଜଣେ ଆଦିବାସୀ ନେତା, ଓଡ଼ିଶା ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ବିଭାଗ ପଞ୍ଚାୟତ ରାଜର ଶ୍ରୀମାନ ରବି ନାୟକ ମହୋଦୟ। ଆମର ଗହଣରେ ବରେଣ୍ୟ ଅତିଥି ହିସାବରେ ଘେଁସ ମାଟିର ଆଉ ଜଣେ ସୁପୁତ୍ର, ଯାହାଙ୍କୁ ମୋଦି ସରକାର ବିଗତ ଦିନରେ ରାଷ୍ଟ୍ରପତି ଭବନରେ ମହାମହିମ ରାଷ୍ଟ୍ରପତି ଯାହାଙ୍କୁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରିକିରି ଆମର ମାନ ଓ ସମ୍ମାନୀ ଅଞ୍ଚଳର ପଶ୍ଚିମ ଓଡ଼ିଶାର ଅଧିକା ବଢ଼ାଲେ, ସେଭଳିଆ ଜଣେ ମହାନ ବ୍ୟକ୍ତିତ୍ୱ ହଲଧର ନାଗ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍। ଆମର ଗହଣରେ ହଟେ ସିଂ ମାଧବଜୀ ଜମିଦାର ପରିବାରର ଫେର ଜଣେ ଉପଯୁକ୍ତ ଦାୟାଦ ଶ୍ରୀଯୁକ୍ତ ଲୋକେଶ୍ୱର ସିଂ ବରିହା ମହୋଦୟ ଉପସ୍ଥିତ ଅଛନ୍। ଆମର ଗହଣରେ ଆପଣମାନେ ଯାହାକେ ଭୋଟ ଦେଇକିରି ଇନର ଜଣେ କୁଶାସନର ବିରୁଦ୍ଧରେ ଲଢ଼ିକିରି ଜଣେ ଅତ୍ୟାଚାରୀ ଶାସକକେ ଆପଣମାନେ ଯେନ୍ ଜବାବ ଭଟଲି ମାଟିର ଲୋକମାନେ ଆପଣମାନେ ଦେଲେ, ଜଣେ ଉଚ୍ଚ ଶିକ୍ଷିତ ଯୁବକ ଲଣ୍ଡନରୁ ପାଠ ପଢ଼ିକିରି ଆସିଥିବାର ଜଣେ ଉଚ୍ଚ ଶିକ୍ଷିତ ଯୁବକକେ ଇନ ଆପଣ ଯେନ୍ ସଂଖ୍ୟାରେ ଭୋଟ ଦେଇକିରି ଜିତାଲେ, ଅହଙ୍କାର ଆଉ ଗର୍ବର କେ ଚୁରମାର କଲେ, ଗୁଣ୍ଡରାଜ କେ ପତନ କଲେ, ଶ୍ରୀମାନ ଇରାଶିଷ ଆଚାର୍ଯ୍ୟ ସେଭଳିଆ ଜଣେ ଯୋଗ୍ୟ ନେତା। ଆମର ଗହଣରେ ବରଗଡ଼ର ମାନ୍ୟବର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ, ଆମର ଗହଣରେ ମାନ୍ୟବର ବିଧାୟକ ଅତାବିରା ନିହାର ମହାନନ୍ଦ ମହୋଦୟ ଏବଂ ଆମର ଗହଣରେ ଆଦିବାସୀ ମହାସଂଘର ସଭାପତି ଶ୍ରୀଯୁକ୍ତ ଗୋବର୍ଦ୍ଧନ ଭୋଇ ମହୋଦୟ, ମହାସଂଘର ସଭାପତି।
ଆମର ଗହଣରେ ମାନନୀୟ ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଅଛନ୍। ମୁଇଁ ଆଜକା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବକ୍ତବ୍ୟ ଦେବେ। ମୁଇଁ ଖାଲି ଦୁଇ ତିନିଟା ବିଷୟ ଆପଣମାନଙ୍କର ସାମ୍ନାରେ ଉଲ୍ଲେଖ କରିକିରି ମୋର କଥାକେ ସମାପ୍ତ କରବାର ଲାଗି ଚାହୁଁଛେ। ଡବଲ ଇଞ୍ଜିନର ସରକାର ଆଏ। ଦିଲ୍ଲୀରେ ନରେନ୍ଦ୍ର ମୋଦି କେ ଆପଣମାନେ ତୃତୀୟ ଥର ଲାଗି ଭୋଟ ଦେଇଛନ୍ ଓଡ଼ିଶାର ଲୋକ ଆଉ ଭାରତର ଲୋକମାନେ। ଏବଂ ଆମେ କହିକରି ଯାଇଥିଲୁ, ଆମର ଦଳର ନେତାମାନେ ଓଡ଼ିଶାର ଲୋକମାନଙ୍କୁ କହିକିରି ଯାଇଥିଲେ, ଯଦି ଓଡ଼ିଶାରେ ଆପଣମାନେ ଭାରତୀୟ ଜନତା ପାର୍ଟିକେ ଆଶୀର୍ବାଦ ଦେବେ, ଡବଲ ଇଞ୍ଜିନ ହେବା, ଦିଲ୍ଲୀରେ ମୋଦିଜୀ ହେବେ, ଓଡ଼ିଶାରେ ବି ବିଜେପି ସରକାର ହେବା, ଓଡ଼ିଶାର ବିକାଶ ଦ୍ୱିଗୁଣିତ ହେବା, ଡବଲ ଇଞ୍ଜିନରେ ଓଡ଼ିଶାର ବହୁତଟେ ବିକାଶ ଆମେ କରିପାରମୁ। ଆଉ ଆଜକା ସେ ଦିଗରେ ସଂକଳ୍ପ ନେଇଛନ୍। ଡବଲ ଇଞ୍ଜିନ ସରକାର ଓଡ଼ିଶାର ଯେ ନେତୃତ୍ୱ ନେଉଛନ୍, ଭାରତୀୟ ଜନତା ପାର୍ଟିର ନେତାମାନେ ଯାହାର ଉପରେ ଭରସା ଆଉ ବିଶ୍ୱାସ କରିଛନ୍, ଓଡ଼ିଶାର ଲୋକମାନେ ଯାହାଙ୍କର ଉପରେ ଆଦର ବିଶ୍ୱାସ କରୁଛନ୍, ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ମାତ୍ର 1.5 ବର୍ଷ ହୋଇଛେ, ବର୍ଷେ 8 ମାସ ହୋଇଛେ। ଆପଣ ଟିକେ ଗଣିତ ହିସାବ କରିଦଉନ୍, ଆକଳନ କରିଦଉନ୍ ଯେ 1.5 1 ବର୍ଷ 8 ମାସ ଭିତରେ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଗୋଟେ ସରକାର ଓଡ଼ିଶାର କାଣା କାଣା ବିକାଶ କରିଛେ। ଏବଂ ଆପଣ ଅତୀତର ଇତିହାସକେ ଭାଗି ଯାଉନ୍, 24 ବର୍ଷ ଧରିକରି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ସରକାର ଥିଲା। 24 ବର୍ଷ ଭିତରେ ଓଡ଼ିଶାର କାଣା କାଣା ବିକାଶ ହୋଇଛେ ଏବଂ ତାର ଆଗରୁ କଂଗ୍ରେସ 40-50 ବର୍ଷ ତକ ଥିଲା। ମୁଇଁ ତ ଧନ୍ୟବାଦ ଦେବାର ଲାଗି ଚାହିଁବି ମୋହନ ଚରଣ ମାଝୀଙ୍କୁ। ଏଥିର୍ଲାଗି ଧନ୍ୟବାଦ ଦେବାର ଲାଗି ଚାହିଁବି ଯେ ମାତ୍ର 1 ବର୍ଷ 8 ମାସ ଭିତରେ ଓଡ଼ିଶାର ଲୋକମାନଙ୍କର ଲାଗି ଯେନ୍ ଯେନ୍ କାମ କଲେ, କରିକିରି ଯାଇଛନ୍ ଏବଂ ସଂକଳ୍ପ ନେଇଛନ୍ ଡବଲ ଇଞ୍ଜିନରେ ଡବଲ ବିକାଶ ହେବା। ଆଉ ଯେତେବେଳେ 2026ରେ ଓଡ଼ିଶା ରାଜ୍ୟ ପ୍ରତିଷ୍ଠାର 100 ବର୍ଷ ପୂର୍ତ୍ତି ହେବା, ଯେନ୍ ଭିଜନ ରଖିଛନ୍, ଯେନ୍ ପ୍ଲିନ୍ଥ ଆଜିଠାରୁ ମୋହନ ମାଝୀଙ୍କର ସରକାର ତିଆରି କରୁଛେ, ଭିଜନ ରଖିଛେ 2026 ମୋହନ ମାଝୀଙ୍କର ସରକାର, ଆମେ ଭୋଟ 2029 ଭୋଟ ଲଢ଼ମୁ, ସେଥିର୍ଲାଗି ଯୋଜନା କରୁଛୁ, ଭୋଟ ପାଇମୁ, ଇ ଯୋଜନା ନାଇଁ କରବାର। ମୋହନ ମାଝୀଙ୍କର ସରକାର ଭିଜନ ରଖିଛନ୍, ପ୍ଲିନ୍ଥ ତିଆରି କରୁଛନ୍, ପ୍ଲିନ୍ଥ ପକାଉଛନ୍ ଓଡ଼ିଶାରେ। ଯେତେବେଳେ ଓଡ଼ିଶା ତାର 100 ବରଷ ପୁରା କରବା 2036ରେ ଓଡ଼ିଶା ରାଜ୍ୟ ପ୍ରତିଷ୍ଠାର, ସେ ସମୟରେ ଓଡ଼ିଶା ସର୍ବ ଭାରତବର୍ଷରେ ଗୋଟେ ବିକଶିତ ରାଜ୍ୟ, ଗୋଟେ ବିକଶିତ ରାଜ୍ୟ, ସମୃଦ୍ଧ ରାଜ୍ୟ ହେବା, ସେ ସଂକଳ୍ପ ନେଇକରି ମୋହନ ଚରଣ ମାଝୀ କାମ କରୁଛନ୍। ସେଇଥିର୍ ଲାଗି ତ 18 ଘଣ୍ଟା ପରିଶ୍ରମ କରିଛନ୍। ଆପଣ ଦେଖୁଥିଲେ କେନ୍ ମୁଖ୍ୟମନ୍ତ୍ରୀ କେ କିଏ କହିଦେଇ ପାରବା ଯେ କେନ୍ସି ମୁଖ୍ୟମନ୍ତ୍ରୀ 18 ଘଣ୍ଟା ପରିଶ୍ରମ କରବେ, 18 ଘଣ୍ଟା ପରିଶ୍ରମ କରିକି ଓଡ଼ିଶା ବିକାଶର ଭିଜନ ଦେଖିବେ? କେନ ଚାଷୀମାନେ ଅଛନ୍, କାଣ ତାଙ୍କର ଡେଭଲପମେଣ୍ଟ ହେବା, ଆମର ଅଞ୍ଚଳରେ କେତେ ନଦୀ ନାଲା ଅଛି, କେନ୍ କେନ୍ ଜାଗାରେ ବ୍ରିଜ ତିଆରି ହେବା, ପାଣିର ବ୍ୟବସ୍ଥା ହେବା, ଆଦିବାସୀ ଲୋକମାନଙ୍କର କେନ୍ କେନ୍ ଯୋଜନା କଲେ ଓଡ଼ିଶାର ଆଦିବାସୀ ଲୋକମାନେ ବିକଶିତ ହେବେ, ପର୍ଯ୍ୟଟନ ସ୍ଥଳୀ ଓଡ଼ିଶାର କେନ୍ କେନ୍ ପର୍ଯ୍ୟଟନ ସ୍ଥଳୀକେ ଆଉ ଟିକେ ଅଧିକା ଡେଭଲପମେଣ୍ଟ କରାଯିବା, ସାମଗ୍ରିକ ହିସାବରେ ଓଡ଼ିଶାର ପୂର୍ଣ୍ଣାଙ୍ଗ ବିକାଶର ଲକ୍ଷ୍ୟ ନେଇକରି ମୋହନ ଚରଣ ମାଝୀ ଦିନକ 18 ଘଣ୍ଟା ପରିଶ୍ରମ କରୁଥିବାର ଗୋଟେ ମୁଖ୍ୟମନ୍ତ୍ରୀ। ମୁଇଁ ତାଙ୍କୁ ଧନ୍ୟବାଦ ଦଉଛେ ଏବଂ ବିଶେଷ ଭାବେ ଧନ୍ୟବାଦ ଦଉଛେ। 18 ଘଣ୍ଟା ପରିଶ୍ରମ କରୁଥିଲେ ବି ଆମେ ଏମଏଲଏ ଏମପି ମାନେ ଅଛୁନ୍, ଆମର ମନରେ ଘା ଘା ଟେନସନ ହେସି। ଆମେ କହିସୁ ଯେ ବହୁତ ଲୋକ ଆସୁଛନ୍, ଫୋନ କରୁଛନ୍, ଆମକୁ ହଇରାଣ କରୁଛନ୍, ଦୁଇ ପଦ ରାଗିକିରି ଆମେ ଏମଏଲଏ ଏମପି ମାନେ କାହାକେ ଘା ଘା କହିଦେସୁ। କିନ୍ତୁ ମୁଇଁ ଦେଖୁଛେ ମୁଖ୍ୟମନ୍ତ୍ରୀ ହେଲା ପରେ ଏତେଟେ ଲୋକ ଯାଉଛନ୍ ଭେଟବାର ଲାଗି। କେବେ ଦିନେ ସ୍ୱପ୍ନ ଥିଲା ଗୋଟେ ମୁଖ୍ୟମନ୍ତ୍ରୀ ପାସକେ ଯିମୁ, ଆମେ ଆମର ଗୁହାରି କରମୁ, ଦାବି ପତ୍ରଟେ ଦେମୁ। ଓଡ଼ିଶାର ଲୋକମାନଙ୍କର ଲାଗି ସମ୍ଭବ ନାଇଁ ଥାଇ ଯେ ଓଡ଼ିଶାର ଗୋଟେ ମୁଖ୍ୟମନ୍ତ୍ରୀ ପାଖକେ ଯିବେ, ଫୁଲ ତୋଡ଼ାଟେ ଧରାବେ, ଦାବି ପତ୍ରଟେ ଦେବେ, ଫଟୋଟେ ଉଠେଇକିରି ଆସିବେ। ମୁଇଁ ତ ଲାଗୁଛେ 1 ବର୍ଷ 8 ମାସ ଭିତରେ ପାଖାପାଖି 15 ଲକ୍ଷରୁ ଅଧିକା ଲୋକ ଖାଲି ଫୁଲ ତୋଡ଼ା ଦେଇକିରି ଫଟୋ ଉଠେଇ ସାରିଲେନ ଏବଂ ପାଖାପାଖି 15 ଲକ୍ଷ ଲୋକ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି ଦାବିପତ୍ର ଦେଇଛନ୍ ଏବଂ ସେ ଦାବିପତ୍ର ଦେଇଦେଲେ ମୁଖ୍ୟମନ୍ତ୍ରୀ ଆଉ ଗୋଟେ ତାଙ୍କର ଆସିଷ୍ଟାଣ୍ଟକେ ଧରେଇ ଦେବେ, କାମ ସରି ନାଇଁ ଯାଇ ଫେର ଥରେ ସେ ଦାବିପତ୍ର ଇନୁ ଯେନ୍ ଦାବିପତ୍ର ଆପଣମାନେ ବି ଦେଇଛନ୍, ଏବେ ସେ ଦାବିପତ୍ର ପରେ ସିଏମ୍ ଅଫିସରେ ବସିକିରି ସେକ୍ରେଟାରୀ ଅଧିକାରୀ ମାନଙ୍କୁ ଡାକିକିରି ସେଟା କାଣା ହେଲା, କେତେ ଦୂର ତକ ଗଲା, ସେ ବିଷୟରେ ବି ପୁଙ୍ଖାନୁପୁଙ୍ଖର ହିସାବରେ ଇନକ୍ୱାରି କରୁଛନ୍। ମୁଇଁ ସେଥିର୍ଲାଗି ଧନ୍ୟବାଦ ଦେମି ଏବଂ ଆଶା କରମି ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଇନ ମାଧବ ସିଂ ହଟେ ସିଂଙ୍କର ଯେନ୍ ପୀଠ ଆଏ, ଆମେ ସମସ୍ତେ ଜାଣିଛୁ ବୀର ମାଟି ଏଇ ମାଟିକେ ମୁଇଁ ନମନ କରୁଛେ। ଘେଁସ ଜମିଦାର ଘେଁସର ମାଟି ବୀର ମାଟି ଆଏ। ତିନିଟା ପିଢ଼ି ଜଣେ କାହାର ଘରୁ ଜେଲଟେ ଗଲେ ଇତିହାସ ଆଏ। ଆମେ ଇତିହାସ ଲେଖୁଛୁ, ଜଣେ ଜେଲଟେ କିଏ କାହାର ଘରୁ ଯାଇଛେ, ସେ ପରିବାରଟା ପୁରା ଆନ୍ଦୋଳନର ପରିବାର, ସ୍ୱାଧୀନତା ସଂଗ୍ରାମୀ ପରିବାର। ଘେଁସ ଜମିଦାରର ତିନିଟା ପିଢ଼ି, ମାଧବ ସିଂ ନୁ ନେଇକିରି କୁଞ୍ଜେଲ ସିଂ, ହଟେ ସିଂ, ବୈରୀ ସିଂ, ଐରୀ ସିଂ, ତିନିଟା ପିଢ଼ି କିଏ ସମ୍ବଲପୁର ଜେଲରେ ଫାଶୀ ପାଇଲା, କାହାକେ ଆଣ୍ଡାମାନ ନିକୋବରକେ ପଠେଇ ଦିଆଗଲା, ସେନ ମୃତ୍ୟୁବରଣ କଲେ। ଏବଂ ବୈରୀ ସିଂ ଭଳିଆ ଲୋକ ଇନ ଯେତେବେଳେ ଲଢ଼େଇ ଚାଲୁଥିଲା ବ୍ରିଟିଶର ବିରୁଦ୍ଧରେ, ଇ ପାଖେ ସେ ଗୁମ୍ଫା ଅଛି। ମତେ ଲୋକମାନେ ସେଥର ମୁଇଁ ଆସିଥିଲି, କହିଥିଲା କି ଯିମା ଗୁମ୍ଫାକେ ଦେଖି ଯିମା, ଯେନ୍ ଗୁମ୍ଫାରେ ବୈରୀ ସିଂ ଲୁକିକିରି ରହିଥିଲେ ବ୍ରିଟିଶ ବିରୁଦ୍ଧରେ ଲଢ଼ବାର ଲାଗି। ବ୍ରିଟିଶର ଅଧିକାରୀ ମାନେ ଆସିଲେ, କହିଲେ ଯେ ଆମେ ଭିତରୁ ଗୁମ୍ଫାରୁ କାହିଁକିରି ବାହାର କର୍ମା, ଆଉ ଗୁମ୍ଫା ବାହାରେ ନିଆଁ ଲଗେଇଦେଲେ, ନିଆଁ ଲଗେଇକିରି ଜାଲିଦେଲେ, ସେଥିରେ ବୈରୀ ସିଂ ଶହୀଦ ହୋଇଗଲେ, ମରିଗଲେ ନିଆଁରେ ପୋଡ଼ିକିରି। ସେ ଗୁମ୍ଫା ବି ଏଇ ଜାଗାରେ ଅଛେ। ଏବଂ ହଟେ ସିଂ, ମାଧବ ସିଂ, ବୈରୀ ସିଂର ଯେନ୍ ଇତିହାସ ଅଛେ, ସେ ଇତିହାସକେ ଆଉ ଥରେ ପର୍ଯ୍ୟାଲୋଚନା କରବାରକେ ପଡ଼ବା। ତିନିଟା ପିଢ଼ି କୁର୍ବାନୀ ଦେଲେ, ଶହୀଦ ହୋଇଗଲେ ଏବଂ ଦେଶର ସ୍ୱାଧୀନତା ଆନ୍ଦୋଳନରେ ବଳିଦାନ ଦେଲେ। ଏଇଟା ଆମର ସମସ୍ତଙ୍କ ଲାଗି ଗର୍ବ ଏବଂ ଗୌରବର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରମି, ଇ ଇତିହାସର ଆଉ ଟିକେ ପର୍ଯ୍ୟାଲୋଚନା ହେବାର କଥା, ଇ ପୀଠକେ ଆଉ ଟିକେ ବିକଶିତ କରବାର କଥା। ଏବଂ ମୁଇଁ ଫେର ଥରେ ଶେଷରେ ଆଶା କରମି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର ଗହଣରେ ଉପସ୍ଥିତ ଅଛନ୍ ଏବଂ ଆଜି ମୁଇଁ ତାଙ୍କର ସାଙ୍ଗେ ଆଲୋଚନା କରୁଥିଲି, କହୁଥିଲେ ଯେ ପ୍ରଦୀପ ଭାଇ, ଆମେ ପର୍ଯ୍ୟାୟକ୍ରମେ କର୍ମା। ଗଲା ଥର ବି ଆଜି ବି କିଛି ଧାନର ସମସ୍ୟା ନେଇକରି ଚାଷୀମାନେ ଭେଟିଥିଲେ, କହିଲେ ଯେ ଆମେ ଧାନ ଆମେ ଚାଷୀ ସାଙ୍ଗେ ଅଛୁ, କିଏ ଭାବୁଛେ ନାଇଁ ନା ବୋଲି। ମୋହନ ମାଝୀର ସରକାର ଚାଷୀଙ୍କର ସରକାର, ବିଜେପି ସରକାର ଚାଷୀଙ୍କର ସରକାର। ହେଥିର୍ ଲାଗି ତ ଆମେ 10,000 କୋଟି ଟଙ୍କା ଦେଲୁ। ଆଉ ଇନ ଘେଁସରୁ 6 କିଲୋମିଟର ଦୂରେ ଆପଣମାନେ ସମସ୍ତେ ଜାନିଛନ୍, ବିଗତ ଦିନର ମୁଖ୍ୟମନ୍ତ୍ରୀ ଆସିକିରି ଇ ଜାଗାରେ କହିକିରି ଯାଇଥିଲେ 100 ଟଙ୍କା ବୋନସ ମୁଇଁ ଦେମି ବୋଲିକିରି। ଆଉ ଇନ 50,000ରୁ ଲକ୍ଷେ ଲୋକ ଜମିଥିଲେ, ସାରା ପଶ୍ଚିମ ଓଡ଼ିଶାର ଚାଷୀମାନେ ଆସିଥିଲେ ଏବଂ ପଶ୍ଚିମ ଓଡ଼ିଶାର ଚାଷୀମାନେ ଖୁସି ହେଇକିରି ଘରକେ ଫେରିଥିଲେ। ଏବଂ ସରକାର କହିଲେ ବଜେଟରେ ପଇସା ନାଇଁନ, 100 ଟଙ୍କା ଆମେ ଚାଷୀମାନଙ୍କୁ ଦେଇ ନାଇଁ ପାରୁ, ଆମର ସରକାରର ଟ୍ରେଜେରୀରେ ଓଡ଼ିଶା ସରକାରର ଏତିକି ପଇସା ନାଇଁନ। ଇ କଥା କହିକିରି ବିଧାନସଭାରେ ବି ମିଛ କହିଲେ ଯେ ଆମେ 100 ଟଙ୍କା ବୋନସ ଦେମୁ ବୋଲି ନାଇଁ କହି ବୋଲି। ଏବଂ ଆଜି ଆପଣମାନେ ଆଶ୍ଚର୍ଯ୍ୟ ହେବେ, 100 ଟଙ୍କା ଦେବାର ଲାଗି ଟ୍ରେଜେରୀରେ ପଇସା ନାଇଁ ଥାଇ ଓଡ଼ିଶା ସରକାରର। ଆଜକା ମୋହନ ମାଝୀର ସରକାର ଚାଷୀମାନଙ୍କର ଲାଗି ଡବଲ ଇଞ୍ଜିନ ସରକାରରେ 1 କ୍ୱିଣ୍ଟାଲରେ 800 ଟଙ୍କା ଅଧିକା ଦେଇକିରି 3100 ଟଙ୍କା ଧାନ କିଣିଲେ, 10,000 କୋଟି ଟଙ୍କା ଚାଷୀମାନଙ୍କର ପକେଟକେ ଯାଇଛେ। ଏଥିର୍ ଲାଗି ଆସୁନ୍, ଆମର ସରକାର ଚାଷୀଙ୍କର ସରକାର, ଗରିବର ସରକାର। ଯେନ୍ କଥା ମୋହନ ମାଝୀ କହେସନ୍ ଓଡ଼ିଶାର ଲୋକମାନଙ୍କୁ, ଓଡ଼ିଶା ସରକାର ସେ କାମ କରିକିରି ଦେଖାସି। ମୁଇଁ ଆଶା କରମି ମା ସମଲେଇ ତାହାକୁ ଆଶୀର୍ବାଦ ଦେବେ, ନରସିଂହନାଥ ମହାପ୍ରଭୁ ଆଶୀର୍ବାଦ ଦେବେ ଆମର ନେତା ମୋହନ ଚରଣ ମାଝୀଙ୍କୁ। ଇ ରାଜ୍ୟର ନେତୃତ୍ୱ ନଉଛନ୍, ଇ ରାଜ୍ୟର କୋଟି କୋଟି ଲୋକମାନଙ୍କର ଆଶା ଭରସା ମୋହନ ଚରଣ ମାଝୀଙ୍କର ଉପରେ ଅଛେ। ଭଗବାନ ବି ଆଶୀର୍ବାଦ ଦଉନ୍, ନରସିଂହନାଥ ମହାପ୍ରଭୁ ବି ଆଶୀର୍ବାଦ ଦଉନ୍, ଶକ୍ତି ସାମର୍ଥ୍ୟ ମାନସିକ ବଲକେ ଅଧିକା ଶକ୍ତି ଆଉ ଉର୍ଜା ଦଉନ୍। ଇ ଦେଶର ଯେନ୍ ପ୍ରକାର ଭିଜନ ସେ ଦେଖିଛନ୍, 2036ରେ ଓଡ଼ିଶା ଭାରତବର୍ଷର ସର୍ବଶ୍ରେଷ୍ଠ ରାଜ୍ୟ ହେବା, ସେ ଭିଜନ ଦେଇକରି କାମ କରବାର ଲାଗି ଶକ୍ତି ଆଉ ସାମର୍ଥ୍ୟ ଦଉନ୍। ମୁଇଁ ଘାସ ମାଟିର ଫେର ଥରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ ଏବଂ ମୋର ଉପରେ ବି ସେ ଯେନ୍ ଭରସା ରଖିଛନ୍, ମୁଇଁ ତ ଧନ୍ୟବାଦ ଦେବାର ଲାଗି ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଇଥର ଯେତେବେଳେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସାଙ୍ଗେ ଆମେ ନୂଆପଡ଼ା ଆସିଲୁ, ଏୟାର ନୂଆପଡ଼ା ନିର୍ବାଚନ ସମୟରେ ଦୁଇ ତିନି ଜଣ ମନ୍ତ୍ରୀ ଥିଲେ, ମୁଇଁ ବି ଥିଲି। ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମୁଇଁ ଆଜି ଏ ମଞ୍ଚରେ ଖୁସିରେ ସେ କଥା କହିବାର ଲାଗି ଚାହୁଁଛେ, ମୋର ଉପରେ ଯେନ୍ ଭରସା ବିଶ୍ୱାସ ତାଙ୍କର ଅଛି ମୋର ପ୍ରତି, ସେ କହିଲେ ଯେ ପ୍ରଦୀପ ବାବୁ, ଆପଣ ଏମପି ହେଇକିରି ଦିଲ୍ଲୀକେ ଭାଗିଗଲେ, ଆପଣ ଯଦି ଏମଏଲଏ ହୋଇଥିତେ ବେଲେ ମୁଇଁ ତ ଆପଣଙ୍କୁ କ୍ୟାବିନେଟ୍ ବନେଇଥିତି, କ୍ୟାବିନେଟ୍ ମନ୍ତ୍ରୀ ଓଡ଼ିଶାରେ ବନେଇଥିତି। ସେ ଭରସା ଓ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି, ଆଗକେ ବି ରହିବା, ମିଶିକିରି ଓଡ଼ିଶାକେ ଆଗକେ ବଢ଼ାବାର କାମ କରବା। ସବୁକୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।